ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏତିକି ଭଗବାନଙ୍କ ଉପରେ ପ୍ରାର୍ଥନା, ଆପଣମାନେ ବହୁତ ଭଲରେ ରୁହନ୍ତୁ ଆଉ ମୋତେ ଏମିତି ସପୋର୍ଟ କରନ୍ତୁ। ଆଉ ସକାଳୁ ଉଠି ସାରିଲିଣି, ଆଉ ଦେଖନ୍ତୁ, ମୁଁ ସକାଳୁ ଉଠି ପାଠ ପଢ଼ୁଛି। ଆଉ କେହି ଉଠି ନାହାନ୍ତି, ଯାଉଛି ସମସ୍ତଙ୍କୁ ଡାକିକି କାମରେ ଲାଗି ପଡ଼ିବ। ଆଉ ଦେଖିବା କେଉଁଠୁ ଆରମ୍ଭ କେଉଁଠୁ ଶେଷ କରିବି ମୁଁ ବି ଜାଣିପାରୁନି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ଆଉ
ଏପଟେ ଆମର ବାଡ଼ି ପଟରେ ଛଣାଛଣି ଚାଲିଛି। ଇଏ ହେଉଛି କୋବି, ଚିଲି କୋବି ହେବ ଆଉ କୋବିଟା ଛଣାଛଣି ହେଉଛି। ଆଉ ଚିଲି କୋବି ପାଇଁ ଏଠି ମସଲା ରେଡ଼ି ହେଉଛି, ପିଆଜ, କ୍ୟାପ୍ସିକମ୍ ଆଉ ଛଣା ହେଇଛି, ଅଳ୍ପ ଛଣା ହେଇଛି, ଆହୁରି ଛଣାଛଣି ହେବ। ଆଉ ତାପରେ ଆମର ଘାଣ୍ଟ ବି ହେଇସାରିଛି। ଆଉ ଏପଟେ 2ଟା ଅହିଆ ଚୁଲି ଖୋଳା ହେଇଛି। ଆଉ ଏପଟେ ପୁଅକୁ ଦେଇଥିଲି ଟିକେ ଭିଡ଼ିଓ ପକେଇଦେବା ପାଇଁ। ଆଉ ଏପଟେ ବି
ଚିଲି କୋବି ଛାଣି ଛାଣିକି ବ୍ୟାଣ୍ଡ ବାଜିବ।
ଚିଲି କୋବି ଛାଣି ଛାଣି ମୋତେ ହାଲିଆ କରିଦେଲେ, ମୋ ସୁନ୍ଦର ରୂପକୁ ବିଗାଡ଼ି ଦେଲେ।
ଏଠି ଆମର କ୍ଷୀରି ବସିଛି।
ହଁ, ନା।
ନାରାୟଣାୟ ଧୂପୟଂ ସମର୍ପୟାମି।
କାଇଁ?
କନ ହେଇଛି?
ତା ସାଙ୍ଗ ପାଖକୁ ବୋଧେ ପଳେଇଛି।
କନ ହେଇଛି
ନା, ସେ ମୁଁ ଆସୁଥିଲି, ମତେ ଟାଣିକି ଧରିଛି, ଝିଅ ତାକୁ ଟାଣି ନେଇଗଲା। ଓଲୋ।
ମମି।
ଚାଲ ଆମେ ବୁଇ ଯିବା, ବୁଇ ବୁଇ। ଆଉ ଆମର ସେପଟେ ସବୁ ରୋଷେଇ ଚାଲିଛି, ଆମେ ନିଜେ ସବୁ ରୋଷେଇ କରୁଛୁ। ଆଉ ବାଡ଼ି ପଟରେ ସବୁ ହେଉଛି। ଆଉ ନଣନ୍ଦ ହରିଆ ମିଶିକି ସବୁ ଚିଲି କୋବି କରୁଛୁ ଆମେ। ଆଉ ମୋ ଭଣଜାକୁ ମୁଁ ଧରିକି ବୁଲୁଛି, ସେ କାନ୍ଦୁଛି। ଆଉ ନା କାନ୍ଦୁଛି ନା ମୋ ଧନ। ଆଉ ସେପଟେ ବି ପିଣ୍ଡ ପଡ଼ିଲାଣି। ଆଉ ଟୋଟାଲି ବି ଫ୍ରି ମିଳୁନି ନାହିଁ। ମୁଁ ଭାବିଲି ସେମିତି ଟିକେ ଯେଉଁ ଭିଡ଼ିଓ କରିଦେଇକି ଟିକେ ଭଏସ୍ ଦେଇଦେଇଛି। ଆଉ ଏବେ ଟିକେ ମୁଁ ତାକୁ ଧରିଛି, ମୁଁ ଯାଉଛି ଟିକେ ଭିଡ଼ିଓ କରିଦେବି। ଓ ଓଇଲୋ। ଆଉ ଆସିବେ ସମସ୍ତେ, ପିଣ୍ଡ ପଡ଼ି ସାରିଲା ପରେ ଆସିବେ ସବୁ ଖିଆପିଆ କରିବେ। ଆଉ ସବୁ ରୋଷେଇ ସରିଲାଣି, ଖାଲି କ'ଣ କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ ଆସିଛନ୍ତି ଅଳ୍ପ, ବେଶୀ କେହି ଲୋକ ଆସିନାହାନ୍ତି। ଆଉ ଖାଲି ଆମ ନଣନ୍ଦ ଆଉ ସମସ୍ତେ କିଏ ଆସିଛନ୍ତି ସବୁ। ଆଉ ସେଠି ସବୁ ବସିକି କଥା ହେଉଛନ୍ତି ମା ହେରିକା। ଆଉ ଶ୍ରାଦ୍ଧ ସରିଲା ପରେ ଲୋକମାନେ ଆସିବେ, ସବୁ ଖାଇବେ। ଆଉ ତାପରେ ଦେଖିବା ପୁଣି କେତେବେଳେ ଫ୍ରି ହେଲେ ଟିକେ କଥା ହେଇଯିବି। ଆଉ ଟିକେ ହାଇ କହିଦିନି, ହାଇ ହାଇ। ଆଉ ନିଦ ଲାଗିଲାଣି, ସେ ଖୋଜୁଛି ତା ମାମାକୁ। ଆଉ ସେ ସବୁ ରୋଷେଇ ସେଠି କରୁଛନ୍ତି। ହାଇ କହିଦିନି, ହାଇ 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 କହିଦିନି। ଆଉ ଚାଲନ୍ତୁ, ଏବେ କ'ଣ ଟିକେ କରିବା, ମୁଁ ତାକୁ
ହାଲକା ପାଣିରେ ଖାଲି ଗୋଳା ହେଇକି ତା ଦେହରେ ଢଳା ହବ।
ଢାଳ।
ଏବେ ଢାଳିଦବା। ନାନୀ।
ସବୁ ସରିଗଲାଣି, ଆଉ ଅଛି କିଛି ଅଳ୍ପ ଶାଗ ଭଜା ଭଜି ହେବ ଆଉ କ୍ଷୀରିଟା ବସିଛି। କ'ଣ ସବୁ ହେଇଛି ଆପଣମାନଙ୍କୁ ଦେଖାଉଛି।
ଘାଣ୍ଟ, ଆଉ ଏପଟେ ହେଉଛି ଟମାଟୋ ଖଟା, ଟମାଟୋ କୋଳି ଖଟା ହେଇଛି, ଆଉ ଡାଲି, ଆଉ ଭାତ, ଉଷୁନା ଭାତ। ଆଉ ପିଣ୍ଡ ପାଇଁ ଅଲଗା ଆମର ଅରୁଆ ରନ୍ଧା ହେଇଛି। ଆଉ ଏପଟେ ଚିଲି କୋବି ସରିଯାଇଛି ଆମର।
କ'ଣ କହୁଛ? ବଢ଼ି ପକେଇବା?
ହଁ, ସେଇ ଶାଗରେ ବଢ଼ି ପଡ଼ିବ।
ସିଏ କଣ ଶ୍ରାଦ୍ଧରେ ଦିଆହଉଛି? ପକଉନ।
ହଁ, ଶୁଣ ଟିକେ।
ପକେଇନି।
ହଁ, ଯୋଉ ସବୁ କାଢି କୁଢି ଗୋଟେ ଜାଗା ରଖିଦିଅନି ସେଇ ଯୋଉଠି ଡାଲି ପାଇଁ, ତରକାରୀ ପାଇଁ।
ପିଣ୍ଡ ସରିଲାଣି, ପିଣ୍ଡ ପଡ଼ି ସାରିଲାଣି ଆଉ ରୋଷେଇ ବି ଆମର ସରିଗଲାଣି। ଆଉ ଖାଲି ଯାହା ଟିକେ ଶାଗ ଭଜା ହେଉଛି। ଆଉ ଏବେ ଟିକେ ଟିକେ ଫ୍ରି ଅଛି, କାହିଁକିନା ଲୋକମାନେ ଆସିବେ ଏବେ ଖାଇବେ। ଏବେ ଟିକେ ଜଷ୍ଟ ଆସି ବସିଲି, ମୁଁ କହିଲି ଯାଉଛି ଟିକେ ଭିଡ଼ିଓ କରିଦେବି। ଆଉ ହେଉଛି ତାପରେ ମୁଁ ବି ସେମିତି କିଛି ଭିଡ଼ିଓ ସେମିତି କରିନି, ଯାହା ଯେମିତି ହେଉଥିଲା ସେମିତି ଟିକେ ମୁଁ କ୍ୟାମେରା ପକାଇ ଦେଇଛି ଆଉ ନିଜେ ଭଏସ୍ ଦେଇଛି। ଆଉ ଭଏସ୍ ଦେଇକି ଭିଡ଼ିଓ କରିଦେଲି, କାହିଁକିନା ଆଉ ଢେର ସାରା କାମ ପାଇଁ ମୁଁ ଆଉ ସେମିତି ନିଜେ ଭିଡ଼ିଓ କରିପାରିଲିନି, ଦେଇ ଦେଇଥିଲି ଭିଡ଼ିଓ କରିବାକୁ। ଆଉ ତାପରେ ଏବେ ସମସ୍ତେ ଆସିକି ବସିଛନ୍ତି। ଆଉ କ'ଣ କହିବି, କ'ଣ କହିବି, କ'ଣ ନାହିଁ ଜାଣିପାରୁନି। ଆଉ ଏବେ ସବୁ ଲୋକମାନେ ଆସିବେ, ଖିଆପିଆ କରିବେ। ଖାଇ ଖୁଇ ସାରିଲା ପରେ ଆଜି ପୁରା କାମ ଟୋଟାଲି ଉପରେ ଫାଙ୍କା ବି ରହୁନି, ରହିବନି। ତାପରେ ସେସବୁ ଖାଇ ଖୁଇ ସାରିଲା ପରେ ତାପରେ ଆମର ମଜା ଧୁଆ ମେଞ୍ଚେ ବାସନ ବି ପଡ଼ିବ। ତାପରେ ଆମର ସେମିତି ରୋଷେଇଆ କେହି ଆସିନାହାନ୍ତି, ଆମେ ନିଜେ ଘରେ ସବୁ ରୋଷେଇ କରୁଛୁ, 20-25 ଜଣ ଭଳିଆ ରୋଷେଇ କରୁଛୁ। ଆଉ ତାପରେ ରୋଷେଇ ସାରିକି ବସୁଛୁ।
ଆଜି ପୁରା ସକାଳୁ ଉଠିକି ତାପରେ କାମରେ ଲାଗିଛୁ, ଟୋଟାଲି ଉପରେ ବସି ନଥିଲି। ଏବେ ଜଷ୍ଟ ଆସି ବସିକି ଟିକେ କରିଦେଲି। ଖିଆ ପିଆ କରିନୁ, ତୁ ଗୋଟେ ଛୁଆ ଏମିତି ହଉଛୁ ନା? ସମସ୍ତେ ଖାଇ ଖୁଇ ଗଲେଣି, ଏବେ ଆମେ ଖାଇବୁ। ଭାରି ଚିଡ଼ଉଛି ଛୁଆଟା। ତୁ ଖାଇସାରିଲୁଣି ନା? ଆଉ ଏବେ ସମସ୍ତେ ଖାଇ ଖୁଇକି ପଳେଇଲେ, ଆଉ ମୁଁ ସେ ଭିଡ଼ିଓଟା ପକେଇ ପାରିନି। ଆଉ ତାପରେ ଏବେ ଯିବୁ ଆମେ ଖାଇବୁ। ଖାଇ ଖୁଇ ସାରିଲା ପରେ ବାସନ ମଜା ପଡ଼ିଛି, ବାସନ ମଜା ମଜି ହେବ। ଆଉ ଏସବୁ ଖାଇ ଖୁଇ ସାରିଲିଣି। ଆଉ ଟାଇମ୍ ଆସିଗଲାଣି କେତେ, 2:30 ନା 3ଟା ହେଲାଣି। ଆଉ ଭୋକରେ ପୁରା ଦେହ କ'ଣ ହେଲାଣି, ସକାଳୁ କିଛି ଖିଆପିଆ ହେଇନି। ଆଉ ଜଷ୍ଟ ଟିକେ ଖାଲି ଚା ପିଇକି ରହିଛୁ। ଆଉ ଏବେ ଯିବୁ, ସମସ୍ତେ ଖାଇ ଖୁଇ ସାରିଲେଣି, କେବଳ ଆମେ ଖାଇବୁ। ଆଉ ଆମ ମା ହେରିକା ସବୁ ଖାଇସାରିଲେଣି, ମାନେ ଆମର ଫ୍ୟାମିଲି ଯେତିକ ସବୁ ଖାଇମୁ। ଆଉ ବଡ଼ ଲୋକ ସବୁ ଖାଇସାରିଲେଣି, ଆଉ ଛୁଆ ବି ଖାଇସାରିଲେଣି, ଆଉ ସମସ୍ତେ ଆମେ ଖାଇବୁ। ଦେଖିବା ଖାଇବା ଭିଡ଼ିଓ ପକାଇ ପାରିବି କି ନା ନାହିଁ ଜାଣିନି। ଆଉ ଖାଇ ଖୁଇ ସାରିଲା ପରେ ମେଞ୍ଚେ ବାସନ ପଡ଼ିଛି, ସବୁ ମଜା ମଜି ହେବ। ଆଉ କେତେବେଳେ ସରିବ ଠିକ୍ ଠିକଣା ନାହିଁ। ଆଉ ଆଜି ଆସି ହେଲାଣି 2:30, 3ଟା ଖଣ୍ଡେ ବୋଧେ ହେଲାଣି, ଆଉ ଟାଇମ୍ ଦେଖିନି। ଆଉ ଚାଲନ୍ତୁ ଏବେ ବଢ଼ାବଢ଼ି କରି ଖାଇବୁ। ଭାବିଲି ଯାଉଛି ଟିକେ ଭିଡ଼ିଓ କରିଦେବି, ଟିକେ କରିଦେଲି। ଆଉ ଏବେ ଯିବୁ ଖାଇବୁ।
ଅଧିକ ହେଇଗଲା ନା କଣ? ସେ ହେଇଆକୁ ଖୋଇଦେଲନି, ସେଇଟା କୋବି ଦିରାକ ଏଇ ଖାଇଦେଲନି। ଚିଲି କୋବି କଣ ନଷ୍ଟ କରନ୍ତୁନି।
ଏତିକ ବାସନ ପଡ଼ିଛି, ମଜା ହବ। ସବୁ ଖାଇ ଖୁଇ ସାରିଲେଣି।
ସାଧା ଗୁଡ଼ା ଦେଇଦେଲ।
ଏଗୁଡ଼ା
ଏଗୁଡ଼ା ସାଧା ମାଜିକି ଧୋଇକି ନ ବାହାର କଲେ କଳା ମାଜି ହବ।
ଆଜି କାମ କରି କରି ହାଲତ ଖରାପ। ଏତିକ ସଇଲା ପରେ ପୁଣି ଆହୁରି କାମ ଅଛି, ଘର ଧୁଆ ଧୁଇ ହବ, ଇଏ ସାଇଜ ହେଇକି ରହିବ।
ଇଏ ସାଇଜ ହେଇକି ରହିବ,
ତାପରେ ବି ରେଷ୍ଟ ନାହିଁ, ପୁଣି କାମ
କାଲି ସରିବ,
ରାତି ପର୍ଯ୍ୟନ୍ତ ଆଜି ଅଛି। ଏତିକ ସବୁ ବାସନ ଫାସନ ମାଜି ମୁଜି ସାରେ ତାପରେ।
ଏଇ ଏଇ ଆମ ଧନ ମାରୁଛି, ଧନ ମାରୁଛି, ବାପାକୁ କହିଦେବି ମାରିକି ଏଞ୍ଜୟ ଏଇ
ହଁ ମାରି ମତେ ମାରି।
ଆଉ ନା ନା, ତୁ ମାରି କାଟିବ, ସେ ଆ କଲାବେଳକୁ ସେ କାନ୍ଦୁଛି, ତୁ କାଇଁ ମାରୁଛୁ?
ମୁଁ ସହିବି ତା ପାଇଁ ମାର।
ନା।
ମାରେ, ମାଙ୍କଡ ଭଳିଆ ବସେଇ ଦଉଛି।
ଏଇନା ମାଇକି ଦବ, ଏଇନା ମାଇକି ଦବ, ଏଇନା ମାଇକି ଦବ।
ଏଇ ମାଇକି ଦେ, ଏଇ ମାଇକି, ଏଇ ମାଇକି ଦେ, ଏଇ ମାଇକି। ପିଡି ପିଡି ପିଡି।
ସେ ଭାବୁଛି କଣ କରିବୁ, ନେକ୍ସଟ ଟା କାଉଟ କରିବୁ।
ତ ସବୁ ତ କାମ ସାରିକି ଆସିକି ରୁମ୍ରେ ବସି ପଡ଼ିଲି ଆଜି। ଆଉ ବାସନ ମଜା ମଜି ମେଞ୍ଚେ ଥିଲା, ବାସନ ମଜା ମଜି ସରିଲା ପରେ, ବାସନ ମାଜିଲା ପରେ ମୋତେ ମାନେ ପୁରା ଗ୍ୟାସ୍ ହେଇଗଲା। ଆଉ ଗ୍ୟାସ୍ ପାଇଁ ମୋତେ ମୋର ପୁରା ବାନ୍ତି ଫାନ୍ତି ହେଇଛି, ଭଲ ଲାଗୁନି ଦେହଟା। ଆଉ ମାନେ ଦିନମାନ ଟୋଟାଲି ସକାଳୁ କିଛି ଖିଆ ହେଇନଥିଲା। ସମସ୍ତେ ଖାଇସାରିଲା ପରେ ଆମେ ଖାଇଲୁ। ଆମେ ଖାଇଲୁ କେତେ, 2:30 ବେଳେ ଖାଇଲୁ। 2:30 ବେଳେ ଖାଇସାରିକି ତାପରେ ସେଠୁ ବାସନ ମଜା ମଜି ସବୁ ଘର ଯାକ ପାଖାପାଖି କରିକି ସେଠୁ ଗଲୁ ବାସନ ମଜି ମୁଜିକି। ଆଉ ଏମିତି ତ ମାନେ ବାନ୍ତିରେ ମୁଣ୍ଡ ମାନେ ବାନ୍ତି କରିକି ଦେହ ପୁରା କ'ଣ ହେଇଯାଉଛି, ଗ୍ୟାସ୍ ବାହାରି ଯାଇଥିଲା। ଆଉ ଗ୍ୟାସ୍ ହେଇଗଲା ସାଙ୍ଗେ ସାଙ୍ଗେ ଅରୁଆ ହାରିଆ ଖାଇକି। ତାପରେ କାମ ସାରି ରୁମ୍କୁ ପଳେଇ ଆସିଛି, ଏବେ ଟିକେ ଗଡ଼ୁଛି। ଆଉ ଏଠି ଦେଖନ୍ତୁ ମୋ ଧନ ଘୋଡ଼େଇ ଘାଡ଼େଇକି ଶୋଇଛି। ଆଉ କ'ଣ ଖାଇଲୁ ଆଜି? ଭୋଜି ଖାଇଲୁ, ପେଟେ ଖାଇଲୁ ନା? ତା ସାଙ୍ଗମାନଙ୍କୁ ବି ଡାକିକି ଆଣିଥିଲା, ସାଙ୍ଗମାନେ ଆଉ ଆସିଥିଲେ ବି ଆମ ଗାଁ, ମାନେ ଗାଁରେ ବି ସାଇ ଭାଇ ଆସିଥିଲେ, ଏମିତି 25-30 ଜଣ ଭଳିଆ ଆସିଥିଲେ। ଆଉ ଘରେ ବି ଆମେ ନିଜେ ରୋଷେଇ କରିଥିଲୁ, ଆଉ କାହାରିକୁ ବାହାର ଲୋକଙ୍କୁ ବି କାହାକୁ ଡାକିନୁ, ଆମ ଘରେ ସମସ୍ତେ ମିଶିକି ରୋଷେଇ କରିଦେଇଛୁ 25-30 ଲୋକଙ୍କ ପାଇଁ। ଆଉ ତାପରେ ରାତି ପାଇଁ କ'ଣ ଖାଲି ପିଠା ପିଠି ହେବ, ଆଉ ତରକାରୀ ଏସବୁ, ଘାଣ୍ଟ, ପନିର, ସରି ଘାଣ୍ଟ ଆଉ ଚିଲିକୋବି ଆଉ ଖଟା ହରିକା ଏଗୁଡ଼ା ସବୁ ବଳିଛି। ଆଉ ମେଞ୍ଚେ ବଳିଛି, ଭାତ ବି ମେଞ୍ଚେ ବଳିଗଲା, କାହିଁକିନା ପଛରେ ପୁଣି ଭାତ ବସିଲା, ଭାତ ହେଲାନି। ଆଉ ରାତିରେ ତ ପିଠା ପିଠି ଖିଆ ହେବ। ତୁ ରାତିରେ ଖାଇବୁ ନା ଖାଇବୁ? ଖାଇବୁ। ଆଉ ସେ ଟୋଟାଲି ଖରାବେଳେ ବି ଶୋଇନି, ଆଉ ଦେହ ପୁରା କ'ଣ ହେଇଯାଉଛି। ଏଠି ଆସି ମୁଁ ଟିକେ ଗଡ଼ି ପଇଲି। ଆଉ ଆଉ କ'ଣ କହିବି ଆପଣମାନଙ୍କୁ? ମାନେ ମୋତେ ଢେର ସାରା ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି କହି ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ।